ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ରୁଜ ମିସାଇଲ ପରୀକ୍ଷଣ କରାଯାଇଛି। ଷ୍ଟାଟେଜିକ ଫୋର୍ସ କମାଣ୍ଡ ଦ୍ୱାରା କରାଯାଇଥିବା ଏହି ପରୀକ୍ଷାରେ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ତର୍ଜମା କରୁଛନ୍ତି। ପୂର୍ବରୁ ଥିବା ନିର୍ଭୟ ମିସାଇଲର ଏହା ଅପଡେଟ୍ ଭର୍ସନ। ଏଥିରେ ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଇଣ୍ଡିଆର ଯନ୍ତ୍ରାଂଶ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଏହି ଆଇଟିସିଏମ୍ରେ ସ୍ମଲ୍ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ର ବ୍ୟବହାର କରାଯାଇଥିବାରୁ କ୍ଷେପଣାସ୍ତ୍ରର ଓଜନ ମଧ୍ୟ କମ୍ ହୋଇପାରିଛି, ଯାହାଫଳରେ ମିସାଇଲର ଲକ୍ଷ୍ୟଭେଦ ଦୂରତା ମଧ୍ୟ ବୃଦ୍ଧି ପାଇଛି। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଆଇଟିସିଏମ୍ର ମୋଟ ଓଜନ 1500 କିଲୋଗ୍ରାମ, ଲମ୍ବ ରହିଛି 6 ମିଟର। ଏହା ସମୁଦ୍ର ଜଳସ୍ତରର 50 ମିଟର ଉପରେ ଉଡ଼ାଣ ଭରିପାରିବ।